Hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ମୁଁ ଏବେ ଆସିଯାଇଛି ଇଚ୍ଛାପୁର। ଇଚ୍ଛାପୁରରେ କ'ଣ ସବୁ ହେଉଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏଠି ବହୁତ ସାରା ବସିକି ଶାଗ ବାଛୁଛି। ଏଠି ମମି କରୁଛି ତାର। ମମି, ଆଜି କ'ଣ କରୁଛୁ?
ଆଜି ଡାଲମା, ଖଟା ଆଉ ଏ ଡାଲମା ଫୁଟା ହେଉଛି ଘିଅରେ।
ଶାଗ ଭଜା।
ଏଇଟା କ'ଣ ଜାଗା ଡାଲମା?
ଇଏ ଡାଲମା ଫୁଟା ହେଉଛି।
ଇଏ ମିକ୍ସ ଶାଗ।
କୋଉଟା?
ଏଟା।
ଏଇଟା କଖାରୁଟାକୁ ଟେକିକି କହୁଛି ମିକ୍ସ ଶାଗ।
ଆଉ ମିକ୍ସ ଶାଗ ନୁହେଁ।
ହଁ, ଏଇଟା କ'ଣ କ'ଣ ଶାଗ ତା ଦେହରେ ପଡ଼ିଛି କହିଲୁ?
ଶାଗ ଖଡ଼ା ପତର।
ଏମିତି ଟେକିକି ଦେଖା ଟିକେ।
ଖଡ଼ା ପତର, କଖାରୁ ଫୁଲ ଆଉ କଖାରୁ, ଝୁଡ଼ୁଙ୍ଗ ମଞ୍ଜି, ସଜନା ପତ୍ର ଶାଗ।
ଆଉ ଯୋଉ ଗୋରୁଖିଆ ପତ୍ର କଥା କହୁଥିଲୁ?
ହଁ, ଗୋରୁଖିଆ ପତ୍ର।
ଆଚ୍ଛା, ଗୋରୁଖିଆ ପତ୍ରର କ'ଣ ଉପକାରିତା?
ଗୋରୁଖିଆ ପତ୍ର ଶାଗ କରି ସିଝେଇ ଶାଗ ଭାଜି ଖାଇଲେ ଡାଇବେଟିସ୍ ରୋଗ ଭଲ ହେଇଯାଏ।
ଏଇଟା ଆଜି ଅଷ୍ଟମୀରେ ମମିର ଆଜି ନୂଆ ଲୁଗା, ତାର ଆଜି ଓଷା। ତାର ଆଜି ନୂଆ ଲୁଗା ସେ ଆଜି ପିନ୍ଧିକି ଆମମାନଙ୍କ ପାଇଁ ଆଜି ରୋଷେଇ କରିଛି ଓଷାରେ। କିନ୍ତୁ ଆମେ ଆଜି ବୁଲୁଛୁ ଏଠିକି ଆସିକି, ସେ ତାର ଆଜି ରୋଷେଇ କରିଛି। ଆଉ ଏଠି ବୋଉ ଆଉ ଖନ୍ଦେଇ ତାଙ୍କର ସବୁ ଶାଗ ଫାଗ ବାଛୁଛନ୍ତି। I I ଅନେଇଲୁ। ଇଏ ଏଠି କିଛି କାମ ନ କରି ବଇଛି, ବାପା ତ ଶୋଇଛନ୍ତି। ଆଉ ଡୁଡି, ଡୁଡି ମୁହଁ ଦେଖାଯାଉନି, ଡିଡି ମୁହଁ ଦେଖାଯାଉନି, ଡିଡି ମୁହଁ ଦେଖାଯାଉନି। ମୁହଁ କଳା ଦେଖାଯାଉଛି ଏଥିରେ। ପୁଅ, ମତେ ଟିକେ ଲୁଣ ପାଣି ଦେଲୁ। Hello friends, good morning, welcome back to my channel.
ଅଛି ଦେ।
ଆଇଟମ୍ ବୋଉ ଆଜି ରୋଷେଇ ବୋଉ କ'ଣ ଆଜି ବୋଉ କରୁଛୁ କହ?
ଓଉ ଖଟା, ଗୁଡ଼, ଭୃସଙ୍ଗ ପତ୍ର, ତେଲ ଫୁଟଣ ପକେଇ, ତେଲ ଲଙ୍କା ଫୁଟଣ ପକେଇ ଭୃସଙ୍ଗ ପତ୍ର ପକେଇଲୁ, ତାପରେ ଗୁଡ଼ ପକେଇଲୁ, ତାପରେ ଓଉ ଛେଚି ତାକୁ କଷିବୁ। ତାପରେ ପାଣି ଦେଇ, ଅଳ୍ପ ଟିକେ ପାଣି ଦେଇ ତାକୁ ଫୁଟେଇବୁ। ଫୁଟେଇଲା ପରେ ତଳକୁ କାଢ଼ି ସୋରିଷ ବାଟଣ ଦିଆହେବ, ସୋରିଷ ମସଲା। ହେଇଗଲା ଖଟା ଆଉ।
ଅଇକା ସୋରିଷ ମସଲା କଷିବୁନି?
ନା।
ଆଉ?
ଗୋଲା ହେଇ ଦିଆହେବ।
ଇଏ ଯୋଉ ଆକୁ କଷିଦେଲୁ?
ହଁ, ଇଏ ଗୁଡ଼, ଇଏ ମସଲା।
ଇଏ ପାଗ କରିଦେଲୁ।
ହଁ।
ତାପରେ ଆକୁ ପକେଇଦେଲୁ। ଆଉ ଚିନି ଫିନି ପଡ଼ିବନି?
ନା, ଗୁଡ଼ ଦିଆହେଲା ପରା।
ହଁ, ସେଇଠୁ?
ତାପରେ ଲୁଣ ପକେଇ, ଲଙ୍କାଗୁଣ୍ଡ ପକେଇ ଅଳ୍ପ ଟିକେ ପାଣି ଦେବ। ପାଣି ଦେଲା ପରେ, ହେଇଗଲା ପରେ, ପାଣି ଟିକେ ମରିଗଲା ପରେ ତା ଦେହରେ ସୋରିଷ ମସଲା ଦିଆହେବ। ତମ ପିଲା କେତେ ଲଙ୍କା ଖାଇବେ କି ନ ଖାଇବେ ନା।
ଆମ ପିଲା ଖାଆନ୍ତି।
ଖାଆନ୍ତି। ଆଣେ ନଡ଼ିଆ।
ଏଠି ମୁଁ ଟିକେ ଲୁଣ ପାଣି କୁଳୁକୁଚା କରୁଛି, କାହିଁକିନା ଡକ୍ଟର ପାଖକୁ ଆଜି ସକାଳେ ଯାଇଥିଲି। କାହିଁକିନା ଆଜି ସକାଳେ ଯେତେବେଳେ ଆଉ ଜିଭ ଛେଲି ହେଲାନି, ମାନେ ଭିତରକୁ ଆଉ ଗଲାନି ଛତିଆ ଗୁଡ଼ା ଟୋଟାଲ୍ ଛେଲିବା ପାଇଁ, ଜିଭ ଛେଲିବା ପାଇଁ। ଆଉ ବହୁତ ଜୋର କାନ୍ଦିଲି। ଆଉ ବାପା ମୋ କାନ୍ଦ ଦେଖିକି କହିଲେ, ନାଇଁ ଚାଲ ଯିବା, ସେଠି ତ ଉପାଡ଼ିଥିଲୁ ଦାନ୍ତ, ଏଠି ଯାଇକି ଟିକେ ଦେଖେଇ ଦେ। ସେଠି ଗଲାବେଳକୁ ଡକ୍ଟର କହିଲେ ଯେ ତୁମେ ଯଦି ପାଟି ନ ଖୋଲିବ ତାହେଲେ ପାଟି ପଡ଼ିଯିବ ଆଉ ଆଁ ହେବନି। ଆଉ ଦିନକୁ 4-5 ଥର ଖଣ୍ଡେ ଏମିତି ଉଷୁମ ପାଣିରେ ଲୁଣ ପକେଇକି ତାକୁ କୁଳୁକୁଚା କଲେ ସେଇଟା ପାଟି ଟିକେ ଦରଜ କମିଯିବ। ଆଉ ଏମିତି ଏଠି କ'ଣ ହେଉଛି ନା, କୁଳୁକୁଚା କଲେ ପାଟି ଟିକେ ବାଜିଲାଠୁ ଉଷୁମ କି କ'ଣ, ସେପଟେ କାନ ପୁରା ସେଇ ସାଇଡ଼୍ର କାନଟା ପୁରା ମାନେ ପୁରା ଶିରଶିରି ଭଳିଆ ହେଇଯାଉଛି, ଟାଇଁ ଟାଇଁ ମାରିଦେଉଛି ସିନା ଶିରଟା। ଏବେ ତ ମୋର ଟୋଟାଲି ସେଇଦିନଠାରୁ ମୁଣ୍ଡ ଫାଳେ ବିନ୍ଧା ହେଉଛି ଯେ ମୁଁ ଆଉ ରାତିରେ ଶୋଇ ବି ପାରୁନି। ମାନେ ଏମିତି କଷ୍ଟ ମୋତେ ମାନେ ହେଉଛି, ଦାନ୍ତ ଉପାଡ଼ିବା ଏତେ କଷ୍ଟ। ଏଠି ଉପରେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ସେମାନେ ସବୁ ତଳେ ଖାଇକି ସବୁ ଚିଲେଇଲେ ସବୁ କ'ଣ ଖାଇବେ।
ଏଡିଟିଂ କରୁଛି କଣ?
ବିବୁ କଣ ମତେ କହିଲା ସେତିକି।
ମୁଁ ଏଠି
ଟୁଟି ଟୁଟି, ତୁ କ'ଣ ଖାଇବୁ? ତୁ କ'ଣ କରୁଛୁ? କ'ଣ କରୁଛୁ? କାଇଁ ପିଠା? କୁକୁର କେମିତି ହଉଛି? ତୁ କୁକୁର ଭଳିଆ ଟିକେ ହେଇଗଲୁ, ଟିକେ ଖାଉ ଖାଉ ହେଇଗଲୁ।
ଚିନି।
ମମି, ତୁ ଖାଇଲୁଣି ନା ନାଇଁ? ଏଠି ମମି ସମସ୍ତଙ୍କୁ ଖାଇବାକୁ ଦେଇ ଦେଉଛି ଏବେ। ବାପା ଛୁଆ ସମସ୍ତେ ବସିଲେଣି। ତାର ଆଜି ଓଷା, କାହିଁକିନା ମନ୍ଦିରମାନଙ୍କରେ ହେଇଥିଲା ଅଷ୍ଟମୀ ଆଉ ପୀଠରେ ତ କାଲି ଅଷ୍ଟମୀ ଥିଲା, ସେଥିପାଇଁ ତାର ଓଷା, ସିଏ ଖାଇବନି। ଏଠି ଆମ ସମସ୍ତଙ୍କୁ ବାଢ଼ି ଦେଉଛି ଖାଇବା ପାଇଁ। ଏଠି ମୋତେ ଦେଇଦେଇଛି ଅରୁଆ ଭାତ, କଦଳୀ ପତ୍ର, ତା ସାଙ୍ଗରେ ସେ ଡରି ଡରିକି, ମୁଁ ତାକୁ କହିଲି ମୋତେ ଟିକେ ହେଲେ ଖଟା ଦେ, ମୁଁ ଟିକେ ଖାଇବି। ସେଠି ମନା କରିଦେଲା, ନାଇଁ ମୁଁ ଦେବିନି, କାଳେ ତୋ ପାଟି ବେଶୀ ହେବ। ଏଠି ଝିଅ ମଝିରେ ମଝିରେ ଚାଲି ଆସୁଛି, ହଇରାଣ କରିଦେଉଛି ସମସ୍ତଙ୍କୁ ଟିକେ ଟିକେ, କାହିଁକିନା ସମସ୍ତେ ଏକା ସାଙ୍ଗରେ ବସି ପଡ଼ିଛନ୍ତି। ଆଉ ଏଠି କ'ଣ ହେଇଛି, ମୁଁ ତାକୁ କହୁଛି ତୁ ଟିକେ ହେଲେ ଖାଇଦେ, ସମସ୍ତଙ୍କୁ ଦେଉଛୁ। ଏଠି ଭାରି କଷ୍ଟ ହେଉଛି, ମାନେ ପାଟି ଖୋଲୁନି, ମୁଁ ତା ଭିତରେ ଭାରି କଷ୍ଟରେ ଭାତ ପୂରେଇକିରି ପାଟିରେ ଖାଉଛି। କିନ୍ତୁ କ'ଣ କରିବା, ଆଡ଼େ ତ ମାନେ ଢୋକିଲା ବେଳକୁ ଜିଭ ଛାଡ଼ି ଯାଉଛି, ମାନେ ଏମିତି ପୁରା ସେ ଚେୟାର ଫେୟାର ପୁରା ମୁଁ ଜାବୁଡ଼ିକି ମାନେ ଧରି ପକାଉଛି, ଏମିତି କଷ୍ଟ ହେଉଛି ମୋତେ ଖାଇଲା ବେଳକୁ।
ବାପାଙ୍କ ଡାଲମା ତୁ ଖାଇବୁ? ଅଛି ସାଙ୍ଗେ ଡାଲମା ହବ।
ଏଠି ସମସ୍ତେ ଖାଇ ପିଇ ସାରିଲେଣି, 4ଟା ବେଳେ ଟାଇମ୍। ଏଠି ଡୁଡୁଲି ତାର ଖେଳୁଛି ପଦାରେ। ଆଉ ଏଠି ସମସ୍ତେ ବସିଛନ୍ତି, ଟିକେ 4ଟା ବେଳେ ଗପସପ ହେଉଛୁ। 4ଟା ବେଳ ସମୟ, ଆମେ ସବୁ ବସିଛୁ। ଆଉ ଏଠି ଇଏ ଏନ୍ଜୟ କରୁଛି, ବୁଲୁଛି, ଡୁଗୁ ତାକୁ ଏଠି ଖେଳୁଛି।
ଇଲୋ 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 ଇଲୋ, ମଦୁଆ ଭଳିଆ ହଉଛି।
କିଏ ହେଲା ଏଇଟା? କିଏ କି ଏଇଟା? କିଏ କି ଏଇଟା? କିଏ କି ଏ ମୁଡୁ କି? ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ, ତାଳି ତାଳି। କୁକୁ କାଇଁ କରିଦେଲୁ? କୁକୁ କାଇଁ? କୁକୁ କାଇଁ ଦେଖେଇଦେଲୁ? ଏ ସେଇଠି କୁକୁ।
କୁକୁ କେମିତି, କୁକୁ କେମିତି ହୁଏ ଟିକେ କହିଦେଲୁ, କହିଦେଲୁ ଟିକେ। କୁଆଡ଼େ ଯାଉଛି ଏଟା? କୁଆଡ଼େ ଯାଉଛି ବିଲେଇଟା ମୋର?